ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସମୟରେ ପୁରୀଠାରେ ଥିବା ରାଜଭବନରେ ଜଣେ କାର୍ଯ୍ୟରତ ଏଏସ୍ଓ ଶ୍ରୀ ବୈକୁଣ୍ଠନାଥ ପ୍ରଧାନଙ୍କ ଉପରେ ରାତ୍ର 11ଟା 45 ମିନିଟ୍ ସମୟରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଙ୍କ ପୁତ୍ର ଶ୍ରୀ ଲଳିତ କୁମାର ଓ ଅନ୍ୟ 5 ଜଣ ଝାଡ଼ଖଣ୍ଡିଆ ଯୁବକ କୌଣସି କାରଣ ନଥାଇ ଶ୍ରୀ ପ୍ରଧାନଙ୍କ ଉପରେ ମରଣାତ୍ମକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏ ସମ୍ପର୍କରେ ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ପୋଲିସ ବିଭାଗ ମୁଖ୍ୟମାନଙ୍କ ନିକଟରେ ଶ୍ରୀ ପ୍ରଧାନଙ୍କ ପରିବାର ପକ୍ଷରୁ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ଅଭିଯୁକ୍ତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଏନେଇ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଉପାଧ୍ୟକ୍ଷା ଯଶମା ସେନାପତି, ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ସୁଦର୍ଶନ ଜେନା, ଜୀବନକୃଷ୍ଣ ବାରିକ ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ବିକାଶ କୁମାର ଦାସ, ଅଣସଂଗଠିତ ଶ୍ରମିକ ଏବଂ କର୍ମଚାରୀ କଂଗ୍ରେସର ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ। ଆଜି ଏଇ ଯେଉଁ ପୁରୀ ଯେଉଁ ରାଜଭବନରେ ଆମର ମାନ୍ୟବର ରାଜ୍ୟପାଳଙ୍କର ପୁଅ ଲଳିତ କୁମାର ଯେଉଁଭଳିଆ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ତାଙ୍କର ସାଙ୍ଗଙ୍କୁ ନେଇକି, ବିହାରୀ ସାଙ୍ଗଙ୍କୁ ନେଇକି ଗୁଣ୍ଡାଗର୍ଦ୍ଦି କରିକି ଜଣେ ଓଡ଼ିଆ ଅଫିସରଙ୍କୁ ମାରଣାତ୍ମକ ଆକ୍ରମଣ କରିଛନ୍ତି। ଆଜି ଏତେ ଦିନ ବିତି ଗଲା ପରେ ବି ସେ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେଇପାଇଁ ଆଜି ଯେହେତୁ ବିଧାନସଭା ଆରମ୍ଭ ହେଉଛି, ସେଇପାଇଁ ଆମେ ଏଇ ଯେଉଁ ପ୍ରୋଟେଷ୍ଟ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଏକ ମାନ୍ୟବର ରାଷ୍ଟ୍ରପତିଙ୍କୁ ଏକ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଲିଖିତ ଦାବି କରୁଛୁ କି ସେ ଯେଉଁ ଘଟଣା ଘଟିଲା ତା ଉପରେ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀକୁ, ସେ ରାଜ୍ୟପାଳଙ୍କ ପୁଅ ହୁଅନ୍ତୁ, ଯାହାର ବି ପୁଅ ହୁଅନ୍ତୁ, ସେ ହେଉଛି ଆମର ଆଇନ ଅନୁଯାୟୀ ସେ ଦୋଷୀ, ସେଇଟାକୁ ତଦନ୍ତ କରିକି ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, କାହିଁକିନା ସେ ଯେଉଁ ଅଫିସରଙ୍କୁ ମାଡ଼ ହେଇଥିଲା ତାଙ୍କ ପରିବାର ତରଫରୁ ଅଭିଯୋଗ ହେଇଛି ସବୁଆଡ଼େ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଇଛି, ରାଜ୍ୟପାଳଙ୍କ ପାଖରେ ହେଇଛି, ପୋଲିସ ପାଖରେ ହେଇଛି। ତ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଆଜି ଏଇ ସାରା ଓଡ଼ିଶାରେ ଆଜି କଳା ଦିବସ ପାଳନ କରାଯାଉଛି ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ତରଫରୁ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଲିଖିତ ଦାବିପତ୍ର ଦିଆହେଉଛି। ଧନ୍ୟବାଦ।
ମୋ ନାମ ଜ୍ୟୋତ୍ସ୍ନା ସେନାପତି, ଅଣସଂଗଠିତ କର୍ମଚାରୀ ସଂଘର ରାଜ୍ୟ ଉପାଧ୍ୟକ୍ଷା। ଆପଣମାନେ ସମସ୍ତେ ଜାଣିଥିବେ, ବିଶେଷ କରି ଗଣମାଧ୍ୟମ ଏ ବିଷୟରେ ଯଥେଷ୍ଟ ଅବଗତ ହେଇଥିବେ, ଯେଉଁ ଗତ 7 ତାରିଖରେ ପୁରୀ ରାଜଭବନଠାରେ ଆମର ମହାମହିମ ରାଜ୍ୟପାଳ ରଘୁବର ଦାସଙ୍କର ପୁଅ ଲଳିତ କୁମାର ଏବଂ ତାଙ୍କର କିଛି ବିହାରୀ ଝାଡ଼ଖଣ୍ଡ ସାଥୀଙ୍କୁ ବା ସହଯୋଗୀଙ୍କୁ ନେଇକି ଯେଉଁ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ଉପରେ ଯେଉଁ ହିସାବରେ ଆକ୍ରମଣ କରିଛନ୍ତି, ତାଙ୍କୁ ଯେଉଁ ହିସାବରେ ବ୍ୟବହାର କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ। ନିଜେ ମୁଖ୍ୟମନ୍ତ୍ରୀ ଗୃହ ଦାୟିତ୍ୱରେ ରହିବା ସତ୍ତ୍ୱେ ବି ୟା ପ୍ରତି କୌଣସି ପ୍ରତିକାର ନା ପ୍ରତିକ୍ରିୟା ଅଛି ନା କୌଣସି ପ୍ରକାରରେ ୟା ପ୍ରତି ଆକ୍ସନ ନେଇଛନ୍ତି। ଏହା ନିଶ୍ଚିତ ଭାବରେ ସମ୍ବିଧାନକୁ ଏକ ଅପମାନଜନକ ଦେଲା ଭଳିଆ କଥା। ଆମେ ଯେଉଁ ସମ୍ବିଧାନକୁ ନେଇକି ଚାଲିଛେ, ସେ ସମ୍ବିଧାନକୁ ଏକ ଅପମାନଜନକ କଥା ଏଇଟା। ଯଦି ଜଣେ ଅଫିସର, ସରକାରୀ ଅଫିସରଙ୍କୁ ଏଭଳିଆ ବ୍ୟବହାର କରାଯାଏ, ଯେଉଁ ସରକାର ଅଛନ୍ତି ଯଦି ସେ ନିଜେ ତାଙ୍କ ସରକାରୀ କର୍ମଚାରୀଙ୍କୁ ସେ ସୁରକ୍ଷା ଦେଇ ନ ପାରନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ କଥା। ଆମେ ଏ ବାବଦରେ ପ୍ରତିବାଦ କରୁଛୁ। ଯଥାଶୀଘ୍ର ଯେଉଁ ରଘୁବର ଦାସ ଯେଉଁ ଅଛନ୍ତି ରାଜ୍ୟପାଳ, ତାଙ୍କର ପୁଅଙ୍କୁ ଯଥାଶୀଘ୍ର ଦଣ୍ଡିତ କରାଯାଉ, ଏହା ଆମର ଦାବି। ପୁରା କଂଗ୍ରେସ ପରିବାର, ଅଣସଂଗଠିତ ଶ୍ରମିକ କଂଗ୍ରେସ କର୍ମଚାରୀ ସଂଘ ପରିବାର ତରଫରୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଏହା ବାବଦରେ ଆମେ ଆଜି 22 ତାରିଖ କଳା ଦିବସ ବୋଲି ବି ଆମେ ତାକୁ ଘୋଷଣା କରୁଛୁ। ଏହା ଏକ ବହୁ ନିନ୍ଦନୀୟ ଘଟଣା। ତେଣୁ ଆମେ ପ୍ରତି ଜିଲ୍ଲାର ଏଥିପ୍ରତି ସମସ୍ତ ରାଜ୍ୟ ଜିଲ୍ଲାପାଳଙ୍କୁ ଆମେ ଏକ ମେମୋରାଣ୍ଡମ୍ ଦେବାର ପ୍ରୟାସ କରୁଛୁ।